ନମସ୍ତେ, ଶୁଭ ସନ୍ଧ୍ୟା। କଣ୍ଟ୍ରାକ୍ଟ ଟିଚର 2021ରେ ସେକେଣ୍ଡ ଫେଜ୍ରେ TGT arts ଏବଂ ସାଇନ୍ସ ଟିଚରମାନଙ୍କୁ ନିଯୁକ୍ତି ନିମନ୍ତେ ଆସନ୍ତା 25 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବ। ତ ଏଇ ପରୀକ୍ଷା ପାଇଁ ସରକାରଙ୍କର କ'ଣ ଗାଇଡ଼ଲାଇନ୍ ରହିଛି ବା ମାର୍ଗଦର୍ଶିକା ରହିଛି, ସେଇ ବିଷୟ ଆଜି ଆମେମାନେ ଜାଣିବା ଏଠି। ତା ସହିତ ଯେଉଁ ମୁଖ୍ୟ ବିଷୟ ରହିଛି, କିଛି ଦିନ ପୂର୍ବରୁ ଯେଉଁ 4 ତାରିଖରେ ହିନ୍ଦୀ, ସଂସ୍କୃତ, ପିଟି ପିଲାଙ୍କର ପରୀକ୍ଷା ସରିଥିଲା ଏବଂ ପରୀକ୍ଷା ସରିବା ପରେ ସେମାନଙ୍କ ଯେଉଁ ରେଜଲ୍ଟ ଆସିଥିଲା ଏବଂ ରେଜଲ୍ଟରେ ଯେଉଁଭଳି ଭାବରେ ବହୁତ କମ୍ ପିଲା ପାସ୍ କରିଛନ୍ତି, ତାର କାରଣ ଗୋଟେ ହୋଇଥିଲା, ତାହା ହେଉଛି ନେଗେଟିଭ୍ ମାର୍କିଂ। ତ ନେଗେଟିଭ୍ ମାର୍କିଂରୁ ମଧ୍ୟ କିପରି ବଞ୍ଚିବେ, କାହିଁକିନା ବହୁତ ଜଣ ଫାର୍ଷ୍ଟ ଟାଇମ୍ ପାଇଁ ଏଇଭଳି CBT test ଦେବା ପାଇଁ ଯାଉଛନ୍ତି। ତ ନେଗେଟିଭ୍ ମାର୍କିଂରୁ କିପରି ଭାବରେ ବଞ୍ଚିବେ ଏବଂ ଯେଉଁ ବିଦ୍ୟାର୍ଥୀମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏହି ଏକ୍ଜାମ୍ ଦେବାକୁ ଯାଉଛନ୍ତି, କମ୍ପ୍ୟୁଟର ବେସ୍ ଟେଷ୍ଟ, ପୂର୍ବରୁ ଅଫଲାଇନ୍ରେ ଏକ୍ଜାମ୍ ଦେଉଥିଲେ, ଫାର୍ଷ୍ଟ ଟାଇମ୍ ପାଇଁ ଅନଲାଇନ୍ ଏକ୍ଜାମ୍ ଦେଉଛନ୍ତି, ତ କିପରି ସେମାନେ ଏକ୍ଜାମ୍ ହଲ୍କୁ ଯିବା ପରଠାରୁ ସେମାନେ ଏକ୍ଜାମ୍ ଦେବେ, ଏଇ ସବୁ ବିଷୟରେ ଏବେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଭଲ ଭାବରେ ଜଣେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତ ବିଦ୍ୟାର୍ଥୀ ବହୁତ ଉପକୃତ ହୋଇପାରିବେ। ମୁଁ ନିଜେ ଅନୁଭବ କରିଛି, ଏ ସମୟରେ ପରୀକ୍ଷା ହଲ୍ରେ ବହୁତ ଜଣ ବିଦ୍ୟାର୍ଥୀ ଥିଲେ ଯେଉଁମାନଙ୍କୁ କମ୍ପ୍ୟୁଟର ଚଲାଇବାର ବିଲକୁଲ ଜଣା ନଥିଲା। ତ ସେମାନଙ୍କ ବହୁତ ସମୟ ସେଠାରେ ହିଁ ଚାଲିଯାଇଥିଲା। ତ ସେଥିପାଇଁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏଭଳି କମ୍ପ୍ୟୁଟର ଟେଷ୍ଟ ଦେବା ପାଇଁ ଯାଉଛନ୍ତି, ତ ସେମାନେ ଭିଡ଼ିଓଟିକୁ ପୁରାପୁରି ଭଲ ଭାବରେ ଦେଖନ୍ତୁ। ତ ଆରମ୍ଭ କରିବା। ତ ତା ପୂର୍ବରୁ ଯେଉଁମାନେ ସିଟେଟ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ସେମାନେ ଆମ ଚ୍ୟାନେଲ୍ ଭିଜିଟ୍ କରିପାରିବେ। ଏଠି ଆପଣମାନଙ୍କୁ ଲାଙ୍ଗୁଏଜ୍ 1 ଏବଂ 2ରେ ହିନ୍ଦୀ, ସାଂସ୍କ୍ରିଟ ଏବଂ ଓଡ଼ିଆ, ଏଇ ତିନୋଟି ଲାଙ୍ଗୁଏଜର ବିଷୟ ପଢ଼ିବାକୁ ସୁଯୋଗ ମିଳିବ। ତା ସହିତ ପେପର 1ର EVS ଏବଂ ପେପର 2ର ସୋସିଆଲ ସାଇନ୍ସ, ଏଇ ଦୁଇଟି ବିଷୟ ମଧ୍ୟ ଏଠାରେ ଉପଲବ୍ଧ ଅଛି। ତ ଭିଜିଟ୍ କରିପାରିବେ ଚ୍ୟାନେଲକୁ ମଧ୍ୟ। ତ ପରୀକ୍ଷା ନିୟମ ବିଷୟରେ ଯଦି ଆମେ ସାମାନ୍ୟ ରୂପରେ ଚର୍ଚ୍ଚା କରିବା, ତ ଏଠି ସମସ୍ତେ ଆଡ଼ମିଟ୍ କାର୍ଡ଼ ମଧ୍ୟ ଡାଉନଲୋଡ଼ କରିସାରିଥିବେ ଏବଂ ତା ସହିତ ନିଜ ନିଜର ସେଣ୍ଟର ମଧ୍ୟ ଜାଣିଥିବେ। ତ ସେ ଆଡ଼ମିଟ୍ କାର୍ଡ଼ରେ କିଛି ଜିନିଷ ଲେଖାଯାଇଛି, ଯାହାକୁ ମୁଁ ଏଠି ଟିକେ ସ୍ପଷ୍ଟ ରୂପରେ କହିଦେଉଛି। ତ ଫାର୍ଷ୍ଟ ଜିନିଷ ଏଠି କୁହାଯାଇଛି କି ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଇ ଏକ୍ଜାମ୍ ପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି, ସେମାନଙ୍କ ଆପ୍ଲିକେସନ୍ ଗୁଡ଼ିକୁ ଆମେ ବର୍ତ୍ତମାନ ସୁଦ୍ଧା ଭେରିଫାଏ କରିନାହୁଁ। ତ ଏଣୁ ସେଇ କ୍ୟାଣ୍ଡିଡେଟ୍ ମାନେ ଯେଉଁ ସବୁ ଆପ୍ଲିକେସନ୍ ଅପଲୋଡ଼ କରିଥିଲେ, ସେଇ ସବୁଗୁଡ଼ାକ ଆପ୍ଲିକେସନ୍ ବର୍ତ୍ତମାନ ଆମ ପାଖରେ ସୁରକ୍ଷିତ ଅଛି ଏବଂ ପରବର୍ତ୍ତୀ ସମୟରେ ସେ ଆପ୍ଲିକେସନ୍ ଗୁଡ଼ିକୁ ଭେରିଫାଏ କରାଯିବ। ଯଦି ଆପ୍ଲିକେସନ୍ ମାନେ ଯେଉଁ ବିଦ୍ୟାର୍ଥୀମାନେ ବା ଯେଉଁ ପ୍ରାର୍ଥୀମାନେ ନିଜ ଡକୁମେଣ୍ଟ ଯଦି କିଛି ଭୁଲ ଭାଲ ଅପଲୋଡ଼ କରିଛନ୍ତି ଏବଂ ସେମାନେ ପରବର୍ତ୍ତୀ ସମୟରେ ଏକ୍ଜାମକୁ ମଧ୍ୟ କ୍ୱାଲିଫାଏ କରିଦେଉଛନ୍ତି, କିନ୍ତୁ ଆମେମାନେ ପରବର୍ତ୍ତୀ ସମୟରେ ଜାଣୁଛୁ ସେମାନେ ଅପଲୋଡ଼ କରିଥିବା ଡକୁମେଣ୍ଟ ଗୁଡ଼ିକ ଭୁଲ ବୋଲିକି, ତ ଆମେ ସେମାନଙ୍କୁ ପରୀକ୍ଷାରୁ ବାଦ ରଖିବୁ। ହଁ, ସରି, ପରୀକ୍ଷା ନୁହେଁ, ନିଯୁକ୍ତି ପ୍ରକ୍ରିୟାରୁ ବାଦ ରଖିବୁ। ପରୀକ୍ଷା ତ ଦେଇଦେଇଥିବେ, କିନ୍ତୁ ପରୀକ୍ଷାରେ ପାସ୍ ହେଲା ପରେ ମଧ୍ୟ ସେମାନେ ନିଯୁକ୍ତି ପାଇପାରିବେ ନାହିଁ, କାହିଁକିନା ସେମାନଙ୍କ ଡକୁମେଣ୍ଟ ଗୁଡ଼ିକ ଭୁଲ ଥିବ। ତ ଇଏ ଥିଲା ପ୍ରଥମ ବିଷୟ। ଏଠି ସ୍ପଷ୍ଟ ରୂପରେ କହିଦିଆଯାଇଛି, ଆପଣମାନେ CBT exam ସମୟରେ ଯେଉଁ ସବୁ ଡକୁମେଣ୍ଟ ଦେଇଥିଲେ, ଯଦି ସେଇ ଡକୁମେଣ୍ଟରେ କିଛି ମଧ୍ୟ ଭୁଲ ଭାଲ ରହିଛି, ତାହେଲେ ସେଥିପାଇଁ ଆପଣ ନିଜେ ହିଁ ଉତ୍ତରଦାୟୀ ରହିବେ। ପରବର୍ତ୍ତୀ ସମୟରେ ଆପଣମାନେ ନିଯୁକ୍ତିରେ ସମ୍ପୂର୍ଣ୍ଣ ରୂପରେ ବାଦ ପଡ଼ିବେ। ତ ପରବର୍ତ୍ତୀ ନିୟମ କିଛି ଦେଖିଦେବା। ତ ଏଇଠି ଆଉ ଗୋଟେ ଛୋଟିଆ ଜିନିଷ କୁହାଯାଇଛି। ତ ଯେତେବେଳେ ବିଦ୍ୟାର୍ଥୀମାନେ ଯାଉଛନ୍ତି ଏକ୍ଜାମ୍ ହଲ୍କୁ, ସେଇ ସମୟରେ ସେମାନେ ନିଶ୍ଚିତ ରୂପରେ ନିଜ ସହିତ ଆଡ଼ମିଟ୍ କାର୍ଡ଼ ନେବେ ଏବଂ ତାହା ସହିତ ଗୋଟେ ଫଟୋ ମଧ୍ୟ ସାଙ୍ଗରେ ନେଇକି ଯିବେ। ଯେଉଁ ଫଟୋଟି ସେମାନେ CBT exam ସମୟରେ ଅପଲୋଡ଼ କରିଥିଲେ, ସେଇ ଫଟୋକୁ ହିଁ ସେମାନେ ସାଙ୍ଗରେ ନେଇକି ଯିବେ। ଅନ୍ୟ କୌଣସି ପୁରୁଣା ଫଟୋ ନେଲେ ଚଳିବ ନାହିଁ। ତ ଯେଉଁ ଫଟୋକୁ ସେମାନେ ଅପଲୋଡ଼ କରିଥିଲେ, ସେଇ ଫଟୋକୁ ନେଇକି ସାଙ୍ଗରେ ଯିବା ଦରକାର। ତ ପରବର୍ତ୍ତୀ ବିଷୟ ଦେଖିବା। 2 ନମ୍ବର, 3 ନମ୍ବର ପଏଣ୍ଟକୁ ଯଦି ଦେଖିବା, ମାନେ ଏଇ ସମୟରେ ଏଇଠି ଗୋଟେ ଜିନିଷ ପଏଣ୍ଟ ଆଉଟ୍ କରିପାରୁଥିବା। ତ ଯେଉଁ ସବୁ ପିଟି, ହିନ୍ଦୀ, ସାଂସ୍କ୍ରିଟ ପିଲାମାନେ ଯେତେବେଳେ 4-5 ତାରିଖରେ ପରୀକ୍ଷା ଦେବାକୁ ଯାଇଥିଲେ, ସେଇ ସମୟରେ କ'ଣ ହେଇଛି ନା ବହୁତ ଜଣ ଗୋଟିଏ ଛୋଟ ଅସୁବିଧାର ସମ୍ମୁଖୀନ ହେଇଥିଲେ। ତାହା ହେଉଛି ନିଜର ଅରିଜିନାଲ ଆଇଡେଣ୍ଟିଟି ପ୍ରୁଫ୍ ସାଙ୍ଗରେ ନେଇକି ଯାଇନଥିଲେ, ଯେଉଁଥିପାଇଁ କି ସେମାନଙ୍କୁ ପୁଣି ଥରେ ଫେରିକି ନିଜ ଅରିଜିନାଲ ଆଇଡେଣ୍ଟିଟି ପ୍ରୁଫ୍ ଧରିକି ଯିବାକୁ ପଡ଼ିଥିଲା। ତ ସେଇଥିପାଇଁ ଆପଣମାନେ ଯେକୌଣସି ଆଇଡେଣ୍ଟିଟି ପ୍ରୁଫ୍ ଧରିକି ଯାଉଛନ୍ତି, ତାହା ଆଧାର କାର୍ଡ଼ ହେଇପାରେ, ପାସପୋର୍ଟ ହେଇପାରେ, ଆପଣଙ୍କର ଭୋଟର ID ହେଇପାରେ, ଯେକୌଣସି ଆପଣ ଆଇଡେଣ୍ଟିଟି ପ୍ରୁଫ୍ ନେଇକି ସାଙ୍ଗରେ ଯାଉଛନ୍ତି, ତାହା ଅରିଜିନାଲ ନେଇକି ଯାଆନ୍ତୁ ଏବଂ ସେଥିରେ ଯେଉଁ ନାଁ ମେନସନ୍ କରାଯାଇଛି, ଆପଣଙ୍କ ଆଇଡେଣ୍ଟିଟି ପ୍ରୁଫ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥ ମେନସନ୍ କରାଯାଇଛି, ସେଇ ଡେଟ୍ ଅଫ୍ ବାର୍ଥ ଏବଂ ଆପଣଙ୍କର ନାଁ ସ୍ପେଲିଂ ସହ ଆପଣ ଥରେ ଚେକ୍ କରିନିଅନ୍ତୁ ଆଡ଼ମିଟ୍ କାର୍ଡ଼ ସହିତ। ଯଦି କିଛି ଭୁଲ ଭାଲ ଅଛି, ତାହେଲେ ଅରିଜିନାଲ ଏବଂ ସଠିକ୍ ଡକୁମେଣ୍ଟ ସାଙ୍ଗରେ ନେଇକି ଯାଆନ୍ତୁ, ଅନ୍ୟଥା ଏକ୍ଜାମ୍ ହଲ୍ରେ ଆପଣମାନଙ୍କୁ ଏଣ୍ଟ୍ରି ହିଁ ଠିକ୍ ରୂପରେ କରିଦେଇନଥାନ୍ତି। ତ ପରବର୍ତ୍ତୀ ବିଷୟ ଦେଖିବା। ଏକ୍ଜାମ୍ ହଲ୍ରେ ପହଞ୍ଚିବା ବିଷୟ ମଧ୍ୟ ଏଠି କୁହାଯାଇଛି। ତ ଲଗଭଗ 90 ମିନିଟ୍ ପୂର୍ବରୁ ହିଁ ଏକ୍ଜାମ୍ ହଲ୍ରେ ଯାଇକି ପହଞ୍ଚିବା ପାଇଁ କୁହାଯାଇଛି। ତ ଯେଉଁମାନେ ଟିକେ ଦୂର ଜାଗାରୁ ଆସୁଛନ୍ତି, ସେମାନେ 90 ମିନିଟ୍ ପୂର୍ବରୁ ତ ଆସିପାରିବେ, କିନ୍ତୁ ଯେଉଁମାନେ ପାଖାପାଖି ଏରିଆରୁ ବିଲଙ୍ଗ କରୁଛନ୍ତି, ସେମାନେ 30 ମିନିଟ୍ ପୂର୍ବରୁ ବି ଯଦି ଯାଇକି ଏକ୍ଜାମ୍ ହଲ୍ରେ ପହଞ୍ଚୁଛନ୍ତି, ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ। ଅଯଥାରେ ନିଜର ସମୟ ନଷ୍ଟ କରନ୍ତୁ ନାହିଁ। 30ରୁ 45 ମିନିଟ୍ ପୂର୍ବରୁ ଯାଇକି ଆପଣମାନେ ଏକ୍ଜାମ୍ ହଲ୍ରେ ପହଞ୍ଚନ୍ତୁ। ଏକ୍ଜାମ୍ ଆରମ୍ଭ ହେବାର 20 ମିନିଟ୍ ପୂର୍ବରୁ ଆପଣମାନଙ୍କୁ ଏକ୍ଜାମ୍ ହଲ୍କୁ ଛାଡ଼ି ଦିଆଯାଇଥାଏ।
ତ ଏଣୁ ଆପଣମାନେ ଠିକ୍ ସମୟରେ ଯାଇକି ପହଞ୍ଚି ପାରିବେ। ତ ଅଧଘଣ୍ଟା କିମ୍ବା 45 ମିନିଟ୍ ପୂର୍ବରୁ ବି ଯଦି ଯାଇକି ପହଞ୍ଚ, ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ। ତ ଏଇଠି ଆଉ ଛୋଟ ଛୋଟ କିଛି ବିଷୟ ରହିଛି, ଯେପରି 20 ମିନିଟ୍ ପୂର୍ବରୁ ଛଡ଼ାଯିବନି, ଏସବୁ ବିଷୟ ରହିଛି। ଏସବୁ ବିଷୟ ଆମେ ନିଜେ ଧ୍ୟାନ ଦେଇପାରିବା। ଆଉ ଗୋଟେ ସବୁଠୁ ମୁଖ୍ୟ ବିଷୟ, ଯେତେବେଳେ ମଧ୍ୟ ଆପଣମାନେ ଯାଉଛନ୍ତି, କିଛି ମଧ୍ୟ ଜେରକ୍ସ ନେଇକି ଯିବେନି, ସବୁ ଅରିଜିନାଲ ଡକୁମେଣ୍ଟ ନେଇକି ଯିବେ। ଯେପରିକି ଆପଣଙ୍କର ID and proof, Aadhaar card, voter ID original ନେବେ। ଆଧାର ଆଡ଼ମିଟ୍ କାର୍ଡ଼ ମଧ୍ୟ ଯଦି ହେଉଛି କଲର୍ ପ୍ରିଣ୍ଟ ନିଅନ୍ତୁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅପେକ୍ଷା। ସାଙ୍ଗରେ ଗୋଟେ ଦୁଇଟି ଫଟୋ ମଧ୍ୟ ନେଇଥିବେ, ଯେଉଁ ଫଟୋକୁ ଆପଣ CBT exam ସମୟରେ ଅପଲୋଡ଼ କରିଥିଲେ, ଏବଂ ସାଙ୍ଗରେ ପେନ୍ ନେଇକି ଯିବେ। ଅନ୍ୟ ରଫ୍ ନୋଟ୍ ପାଇଁ କିଛି ମଧ୍ୟ ଆପଣ ସାଙ୍ଗରେ ନେଇକି ଯିବେନି। ଯଦି ନେଇକି ଯାଉଛନ୍ତି, ତାହେଲେ ସେମାନେ ସେଗୁଡ଼ିକୁ ବାହାରୁ ହିଁ କାଢ଼ିକି ରଖିଦେଉଛନ୍ତି। ତା ପରବର୍ତ୍ତୀ ସମୟରେ ଦେଖିବା, ଯେତେବେଳେ ଆପଣ ଯାଇକି ଏକ୍ଜାମ୍ ହଲ୍ରେ ବସିବେ, ତ ସେଇ ସମୟରେ କ'ଣ ହୋଇଥାଏ ନା, ଏଇଭଳି ଭାବରେ ଆପଣଙ୍କ ଯେଉଁ କମ୍ପ୍ୟୁଟରରେ ବସିଥିବେ, ସେଇ କମ୍ପ୍ୟୁଟରରେ ଆପଣଙ୍କ ସ୍କ୍ରିନ୍ରେ କିଛି ଏଇଭଳି ଥିବ, ଲଗ୍ଇନ୍ ID ଏବଂ ଡେଟ୍ ଅଫ୍ ବାର୍ଥ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଉଛନ୍ତି, ସେମାନଙ୍କ ପାଇଁ ଏଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ସେଇଠି ଆପଣମାନେ ଲଗ୍ଇନ୍ ଆଇଡ଼ିରେ ନିଜ ରୋଲ୍ ନମ୍ବର ଦେବେ ଏବଂ ପୁଣି ଥରେ ଡେଟ୍ ଅଫ୍ ବାର୍ଥକୁ ଆପଣମାନେ ଏଇ ଯେଉଁ କ୍ୟାଲେଣ୍ଡର ଟାଇପ୍ର ଦେଖୁଛନ୍ତି, ଏହା ଉପରେ କ୍ଲିକ୍ କରିକି ନିଜ ଡେଟ୍ ଅଫ୍ ବାର୍ଥକୁ ଏଠି ଚୁଜ୍ କରିବେ। ଏବଂ ଏଇ ଯେଉଁ ବକ୍ସଟି ଦେଖୁଛନ୍ତି, ଏଇ "I am confirm to my attendance my login", ତ ୟା ଉପରେ କ୍ଲିକ୍ କରିବେ। ତାପରେ ସେଠି ଲଗ୍ଇନ୍ ଆଣ୍ଡ ସାଇନ୍ ଅପ୍ ଥିବ, ତ ସେ ଆପଣ ସାଇନ୍ ଅପ୍ ନ କରିକି ଆପଣ ଲଗ୍ଇନ୍ କରିଦେବେ। ତ ଲଗ୍ଇନ୍ ଆପଣ ଯେତେବେଳେ କରିବେ, ସେଇ ସମୟରେ ହୋଇନଥାଏ କମ୍ପ୍ୟୁଟର ଅନ୍। ଯେଉଁ ସମୟରେ ଆପଣଙ୍କ ସମୟ ହେଇଯିବ ଏକ୍ଜାମ୍ ପାଇଁ, ଅର୍ଥାତ୍ ଠିକ୍ 10 ମିନିଟ୍ ପୂର୍ବରୁ, ଏକ୍ଜାମ୍ ଆରମ୍ଭ ହେବାର 10 ମିନିଟ୍ ପୂର୍ବରୁ ହିଁ ଆପଣମାନଙ୍କ, ଯେପରି ଆପଣ ଏକ୍ଜାମ୍ ଯଦି 2:30ରେ ଆରମ୍ଭ ହେବାର ଅଛି, ତାହେଲେ ଠିକ୍ 2:20ରେ ଏହା କ'ଣ ହୋଇଥାଏ ନା ଲଗ୍ଇନ୍ ହେଇଥାଏ। ଏବଂ ତାପରଠୁ ଆପଣମାନଙ୍କର କ'ଣ କମ୍ପ୍ୟୁଟର ସ୍କ୍ରିନ୍ରେ କିଛି ଏଇଭଳି ଭାବରେ ଏକ ସେସନ୍ ଆସିଥାଏ। ତ ଏଇଠି ଆପଣମାନଙ୍କ କ'ଣ ଥିବ ନା କ୍ୟାଣ୍ଡିଡେଟ୍ ନେମ୍ ଏବଂ ରୋଲ୍ ନମ୍ବର ଏଇଠି ମେନସନ୍ ହେଇଥିବ। ତ ଆପଣମାନେ ଏହାକୁ ଉଭୟକୁ ଭଲ ଭାବରେ ଚେକ୍ କରିଦେବେ ଏବଂ ତା ସହିତ ଆପଣମାନଙ୍କୁ ଏଇଠି କ'ଣ ନା ନିଜ ଫଟୋକୁ ମଧ୍ୟ ଏଇଠି ଦେଖିପାରିବେ। ଯଦି ଏଠି କିଛି କାହାର ଭୁଲ ଥାଉଛି, ତାହେଲେ ସେଠାରେ ଯେଉଁ ଅଧିକାରୀମାନେ ଥାଆନ୍ତି, ସେମାନଙ୍କୁ ଆପଣ ଜଣାଇ ପାରିବେ ଏବଂ ଯଦି ଠିକ୍ ଅଛି ସବୁଗୁଡ଼ିକ, ତାହେଲେ ଆପଣ କନଫର୍ମ ଉପରେ ମଧ୍ୟ କ୍ଲିକ୍ କରିପାରିବେ। ତ ଯେତେବେଳେ କନଫର୍ମ କରୁଛନ୍ତି, ତାପରେ ଆପଣଙ୍କୁ କିଛି ଗାଇଡ଼ଲାଇନ୍ ରୂପରେ ଏଇଭଳି କିଛି ଆସିବ। ଏଇଟା ପଢ଼ିବା ପାଇଁ ଆପଣଙ୍କୁ କମ୍ ସେ କମ୍ 10 ମିନିଟ୍ ସମୟ ଦେବ। ତ ଏଇଠି କ'ଣ କ'ଣ ବିଷୟ ରହିଥାଏ, ଏଇ ବିଷୟ ଗୁଡ଼ିକ ଆପଣଙ୍କୁ ମୁଁ ଆଗକୁ ଟିକେ ଭଲ ଭାବରେ ଡିପଲି ଆପଣମାନଙ୍କୁ ଏଇଠି ବୁଝେଇଦେବି। ତ ଏଇସବୁ ଗୁଡ଼ିକୁ ଦେଖିଲା ପରେ ଆପଣମାନେ ପୁଣି ଥରେ କ'ଣ କରିବେ? I confirm that ଏଇ ବକ୍ସ ଉପରେ କ୍ଲିକ୍ କରିଦେଇଥିବେ ଏବଂ ଠିକ୍ 10 ମିନିଟ୍ ହେବା ପରେ ହିଁ ଯାଇକି ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ। ହଁ, କେଉଁଠି କେଉଁଠି 3-4 ମିନିଟ୍ ପୂର୍ବରୁ ମଧ୍ୟ ଆରମ୍ଭ ହୋଇଯାଇଥାଏ। ତ ଏଇସବୁ ବିଷୟରେ ଆପଣମାନଙ୍କୁ ସୂଚନା ସଠିକ୍ ରୂପରେ ସେଇ ସେଣ୍ଟର ହିଁ ଆପଣମାନଙ୍କୁ ମିଳିବ। ତ କ'ଣ କ'ଣ ରହିଥାଏ ସେଠି ଲେଖାଯାଇଥାଏ ନା, ଯେପରି ଲେଖାଯାଇଥିବ ଆପଣଙ୍କ ପେପର 1 GS, ଅର୍ଥାତ୍ ଜେନେରାଲ ଷ୍ଟଡି ପେପର ଗୁଡ଼ିକ ରହିଥାଏ। ଯେପରି ଆପଣ ଜେନେରାଲ ସାଇନ୍ସ ସେଇଠି ଥାଏ, ସେଇଭଳି ଜେନେରାଲ ନଲେଜରେ କିଛି ପ୍ରଶ୍ନ ଆସିଥାଏ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ପ୍ରଶ୍ନ ଗୁଡ଼ିକ ଯାହାକୁ ପେପର 1 ରହିଥାଏ। ତ ସେଠି ଆପଣମାନଙ୍କୁ ଦେଖେଇବ ଯେ ଆପଣଙ୍କ ଜେନେରାଲ ଷ୍ଟଡିଜରେ କେତେ ମାର୍କ ଅଛି, ଯେପରି 30 ଅଛି କି 25 ଅଛି। ରିଜନିଂରେ ଆପଣମାନଙ୍କ କେତେ ମାର୍କର କୋଶ୍ଚିନ୍ ଆସୁଛି, 20 ମାର୍କର। କମ୍ପ୍ୟୁଟର ଲିଟରେସି କେତେ ମାର୍କର ଆସୁଛି, 10 ମାର୍କର। ଏଇସବୁ ନିୟମ ଗୁଡ଼ିକ ଆପଣଙ୍କୁ ସେଠି ଦେଖେଇବ। ସିଡିବିରୁ ଆପଣଙ୍କର କେତେ ମାର୍କର କୋଶ୍ଚିନ୍ ଆସୁଛି, ତାହା ମଧ୍ୟ ସେଠି ମେନସନ୍ କରାହେଇଥିବ। ସେଭଳି ଆପଣଙ୍କ ସବଜେକ୍ଟ ପେପର ଯେଉଁ ରହିଛି, ତାହା ଥିବ ପେପର 5 ରୂପରେ, ତାହା 60 ମାର୍କର ଥିବ। ଏଇସବୁ ବିଷୟ ଆପଣଙ୍କୁ ସେଠି ସେ ଏଗୁଡ଼ି ଆପଣ ଭଲ ଭାବରେ ପଢ଼ିପାରିବେ। ଏବଂ ତାପରେ କ'ଣ ରହିଥିବ, ମାର୍କିଂ ସିଷ୍ଟମ ବିଷୟରେ ମଧ୍ୟ ସେଠି ଉଲ୍ଲେଖ ରହିଥାଏ। ଯେପରିକି ନେଗେଟିଭ ମାର୍କିଂ ପାଇଁ ଆପଣଙ୍କୁ ସେ ସେଠି କହିଥିବ, ଆପଣଙ୍କ ଟୋଟାଲ ମାର୍କ ରହୁଛି 150ର ଏବଂ ପ୍ରତ୍ୟେକ କୋଶ୍ଚିନ୍ର ପାଇଁ ଆପଣଙ୍କୁ ମାର୍କ ମିଳୁଛି 1 ମାର୍କ। ସେଭଳି ପ୍ରତ୍ୟେକ ଭୁଲ ଉତ୍ତର ପାଇଁ ଆପଣଙ୍କ 0.25 ମାର୍କକୁ କାଟି ଦିଆଯିବ, ସେଇଭଳି ମଧ୍ୟ ସେଠି ଲେଖାଯାଇଥିବ। ତ ସବୁଠୁ ମୁଖ୍ୟ ବିଷୟ ରହୁଛି ନେଗେଟିଭ ମାର୍କିଂ। ତ ନେଗେଟିଭ ମାର୍କିଂରୁ ଆପଣ କିପରି ବଞ୍ଚିବା? ଖାସ କରିକି ଲାଷ୍ଟ ଟାଇମ୍ ଆମେ ଦେଖିଥିବା ଯେଉଁ ହିନ୍ଦୀ, ସାଂସ୍କ୍ରିଟ ଏବଂ ପିଟି ପିଲାମାନେ ଏକ୍ଜାମ୍ ଦେଇଥିଲେ, ଖାସ କରିକି ତ ବର୍ତ୍ତମାନ ସୁଦ୍ଧା ପିଟି ପିଲାଙ୍କ ରେଜଲ୍ଟ ଆସିଯାଇଛି। ତ ଯେଉଁମାନଙ୍କ ରେଜଲ୍ଟ ଆସିଯାଇଛି, ସେମାନଙ୍କୁ ଦେଖନ୍ତୁ, ଜାଣିପାରିବେ ସେମାନଙ୍କ ବହୁତ ପିଲା ବର୍ତ୍ତମାନ ସମୟରେ କ'ଣ ପାସ୍ ହିଁ କରିପାରିନାହାନ୍ତି। ତ କାହିଁକି ପାସ୍ କରିନାହାନ୍ତି, ସେ ବିଷୟରେ ଆପଣମାନଙ୍କୁ ମୁଁ କହୁଛି ଆଗକୁ। ତ ଏଇସବୁ ବିଷୟ ଗୁଡ଼ିକୁ ଆପଣ ପଢ଼ିଦେଲା ପରେ ଆପଣଙ୍କୁ ଲଗଭଗ 2-3 ମିନିଟ୍ ବାକି ଥିବ, ଆପଣମାନଙ୍କ ସିଷ୍ଟମ୍ କ'ଣ ହେଇଥାଏ ନା ଏବଂ ତାପରେ ଆପଣଙ୍କ ସ୍କ୍ରିନ୍ ଉପରେ କିଛି ଏହି ଟାଇପ୍ର ପ୍ରଶ୍ନ କିଛି ଆସିଯାଇଥାଏ। ଏଇଟା ଗୋଟେ ପ୍ରୋଭିଜନାଲ ପ୍ରଶ୍ନ ବୋଲି ଆପଣମାନେ କହିପାରିବେ। ଏଭଳି ପ୍ରଶ୍ନ ଆସିବ ବୋଲି ତ ମୁଁ କହୁନି, କିନ୍ତୁ ଏଇ ଟାଇପ୍ର ସ୍କ୍ରିନ୍ରେ ଆପଣଙ୍କ କିଛି ରହିଥାଏ, ଯେଉଁଠିକି ଦେଖିପାରୁଥିବେ। ଫାଷ୍ଟରେ ଦେଖୁଥିବେ ପେପର 1 ତ ଦେଇନି, ଏଠି କ'ଣ ଦେଇଛି ସାମାନ୍ୟ ରୂପରେ ଦେଖନ୍ତୁ। ଜେନେରାଲ ଷ୍ଟଡିଜ୍ ବୋଲି ଗୋଟେ ପେପର ରହିଲା, ଯେଉଁଠିକି 20ଟି ପ୍ରଶ୍ନ ରହିଛି। ତ ଆପଣଙ୍କ ସ୍କ୍ରିନ୍ରେ କିଛି ଏଇ ଟାଇପ୍ର ପ୍ରଶ୍ନ ଗୁଡ଼ିକ ସେଠି ଦେଖେଇବ। ଜେନେରାଲ ଷ୍ଟଡିଜ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ଆପଣଙ୍କ ଆଗରେ ପ୍ରଶ୍ନ ନମ୍ବର 1 ଆସିବ ଏବଂ ପ୍ରଶ୍ନର କ୍ରମିକ ସଂଖ୍ୟା ଗୁଡ଼ିକ ମଧ୍ୟ କିଛି ଏଇ ପ୍ରକାର ମଧ୍ୟ ଆସିବ। ସେଭଳି ଯେତେବେଳେ ଆପଣ ପେପର 2, ଅର୍ଥାତ୍ ଆପଣଙ୍କ ଯେଉଁ ରିଜନିଂ ପାର୍ଟଟି ରହିଛି, ତା ଉପରେ କ୍ଲିକ୍ କଲେ ପୁଣି ଥରେ ଯେଉଁ ରିଜନିଂର 20ଟି ପ୍ରଶ୍ନ ଆସିବ, ତାର କିଛି ପ୍ରାରୂପ ମଧ୍ୟ ଏଭଳି ଆସିବ। ତ ଆପଣ ଗୋଟେ ଗୋଟେ କ୍ଲିକ୍ କରିକି ମଧ୍ୟ ଆପଣମାନେ ଆଗକୁ ବଢ଼ିପାରିବେ। ତାପରେ ଦେଖିବା, ଏଇଠି ଦେଖନ୍ତୁ, ଯେଉଁଗୁଡ଼ିକ ଆପଣ ଆନ୍ସର୍ ଦେଉନାହାନ୍ତି, ଏଠି ହ୍ୱାଇଟ୍ କଲର୍ ଦେଇଛି, ହ୍ୱାଇଟ୍ କଲର୍ ନୁହେଁ ବରଂ ଏଠି କ'ଣ ରହିବ? ରେଡ୍ କଲର୍ ରହିବ। ଏବଂ ଯେଉଁଗୁଡ଼ିକର ଆପଣ ଆନ୍ସର୍ ଦେଉଛନ୍ତି, ସେଗୁଡ଼ିକ ଗ୍ରୀନ୍ ହେଇଯିବ। ଏବଂ ଆପଣ ଯେଉଁଗୁଡ଼ିକ ମାର୍କ କରିକି ଛାଡ଼ି ଦେଉଛନ୍ତି, ଅର୍ଥାତ୍ ଆପଣଙ୍କୁ ଡାଉଟ୍ ଲାଗୁଛି ବୋଲିକି ଆପଣ ସେଇ ଯେଉଁ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ଦେଉନାହାନ୍ତି, ସେଗୁଡ଼ିକ ଆପଣଙ୍କର କ'ଣ ନା ୟେଲୋ ହେଇଯିବ, ସରି, ଅରେଞ୍ଜ କଲର୍ ଆସିଯିବ। ଏବଂ ଯେଉଁଗୁଡ଼ିକ ଆପଣ ମାର୍କ କରିକି ଛାଡ଼ି ଦେଉଛନ୍ତି, ସରି, ଆନ୍ସର୍ ଦେଇକି ମଧ୍ୟ ମାର୍କ କରୁଛନ୍ତି ଡାଉଟ୍ ରହୁଛି ବୋଲିକି, ସେଗୁଡ଼ିକ ଆପଣଙ୍କର କିଛି ସ୍କାଏ କଲର୍, ଏଇଭଳି କିଛି କଲର୍ ରହିବ। ଇଏ ଥିଲା ଆପଣଙ୍କର କିଛି ଏକ୍ଜାମ୍ ବା ପରୀକ୍ଷା ଦେବାର କିଛି ପୂର୍ବ ରୂପ। ଏହିପରି ଭାବରେ ଆପଣଙ୍କ ସ୍କ୍ରିନ୍ରେ କୋଶ୍ଚିନ୍ ଗୁଡ଼ିକ ଆସିବ। ସମସ୍ତଙ୍କ ଅଭ୍ୟାସ ପାଇଁ ଏଗୁଡ଼ିକୁ ମୁଁ ରଖିଥିଲି। ତ ଆଗକୁ ବର୍ତ୍ତମାନ ଦେଖିବା ସେଫ୍ଟି ଜୋନ୍ ବିଷୟରେ, ଯେଉଁଥିରେ କି ଆମେମାନେ ଡିସ୍କସନ୍ କରିବା କି ଜାଣିବା ଯେ ଆକ୍ଚୁଆଲି କେତୋଟି କୋଶ୍ଚିନ୍ ଆମକୁ ଆଟେଣ୍ଡ କରିବା ଦରକାର, କେତୋଟି କୋଶ୍ଚିନ୍କୁ ଛାଡ଼ିବା ଦରକାର। ଲାଷ୍ଟ ଟାଇମ୍ ଆମେମାନେ ଯଦି ଦେଖିବା, ଗୋଟେ ଜିନିଷ ଆମେମାନେ ନିଜେ ସମସ୍ତେ ଜାଣିଥିବା, ହିନ୍ଦୀ ସାଂସ୍କ୍ରିଟ ପିଟି ପିଲାଙ୍କର ଯେଉଁ ଏକ୍ଜାମ୍ ହେଲା ଏବଂ ଖାସ କରିକି ପିଟି ପିଲାଙ୍କ ଯେତେବେଳେ ରେଜଲ୍ଟ ଆସିଗଲା, ସେଠି ସମସ୍ତେ ଦେଖିଥିବା ଗୋଟେ ଜିନିଷ କି 1000 ସିଟ୍ ପାଖାପାଖି କ'ଣ ଥିଲା, ଭେକେନ୍ସି ଥିଲା, କିନ୍ତୁ କେବଳ 550 ଜଣ ପିଲା ହିଁ କେବଳ ଏକ୍ଜାମକୁ କ୍ଲିୟର କରିଲେ। ତ ବାକି ପିଲା କାହିଁକି, 3000 ପିଲାରୁ କାହିଁକି ବହୁତ ଜଣ ପିଲା କ୍ଲିୟର କରିପାରିଲେନି ଏକ୍ଜାମ୍? ନା ତାହାର ଗୋଟେ କାରଣ ସେଠି ରହିଥିଲା, ତାହା ହେଉଛି ନେଗେଟିଭ୍ ମାର୍କିଂ। ନେଗେଟିଭ୍ ମାର୍କିଂ ପାଇଁ ବହୁତ ଜଣ ପିଲା କ'ଣ କରିଛନ୍ତି ନା ଏକ୍ଜାମରୁ ବାଦ ପଡ଼ିଥିଲେ, ମାନେ କ୍ୱାଲିଫାଇ ମଧ୍ୟ କରିପାରିନଥିଲେ। ତ ଏଇଥିପାଇଁ ଫାଷ୍ଟ ଜିନିଷ ରହୁଛି କେତୋଟି କୋଶ୍ଚିନ୍କୁ ଆଟେଣ୍ଡ କରିବା ଦରକାର ନା ପ୍ରଥମ ଜିନିଷ ଆପଣମାନଙ୍କୁ ଯେତୋଟି କୋଶ୍ଚିନ୍, ଯେପରିକି ପେପର ୱାନ୍ରେ ଆମେ ଯଦି କହିବା, ତ ପେପର ୱାନ୍ରେ ଆପଣଙ୍କୁ 22.5 ମାର୍କ ଦରକାର। ତ ଆପଣମାନଙ୍କୁ କ'ଣ କ୍ୱାଲିଫାଏ ପାଇଁ, ତ ସେଥିପାଇଁ ଆମେ କ'ଣ କରିପାରିବା ନା ସାଧାରଣତଃ 22.5 ଅର୍ଥାତ୍ 23 ମାର୍କ ବୋଲି ଚିନ୍ତା କରନ୍ତୁ। ତ 23 ମାର୍କ ପାଇଁ ଯଦି ଆମକୁ ପେପର ୱାନ୍ରେ 90ଟା କୋଶ୍ଚିନ୍ରୁ ଯଦି ଆମକୁ 23ଟା ଠିକ୍ ଠିକ୍ ରୂପରେ ଆସୁଛି, ତାହେଲେ ସେଗୁଡ଼ିକୁ ପ୍ରଥମେ ଆମମାନଙ୍କୁ କ'ଣ କରିବା ଦରକାର ନା ପଏଣ୍ଟ ଆଉଟ୍ କରିବା ଦରକାର ବା କ୍ଲିକ୍ କରିବା ଦରକାର। ଯେଉଁଗୁଡ଼ିକ ଆସୁନାହିଁ, ସେଗୁଡ଼ିକୁ ବରଂ ଛାଡ଼ିଦେବାଟା ଭଲ। ଯଦି ଆମକୁ 60-70 କୋଶ୍ଚିନ୍ ଯଦି ଆସୁନାହିଁ, ତାହେଲେ ତାକୁ ଛାଡ଼ିଦେବାଟା ବେଟର ରହିବ, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ କ'ଣ? ତ ଏତେ ମଧ୍ୟ ଆମମାନେ ମୂର୍ଖ ନୁହେଁ ଯେ ଆମମାନଙ୍କୁ କ'ଣ 90ଟା କୋଶ୍ଚିନ୍ରୁ କେବଳ 23ଟି ହିଁ କୋଶ୍ଚିନ୍ ଆସିବ। ଲଗଭଗ ଆମମାନଙ୍କୁ 30ଟି କୋଶ୍ଚିନ୍ ତ ନିହାତି ରୂପରେ ଆସୁଥିବ। ତ ଏଥିପାଇଁ ଯେଉଁ 30ଟି କୋଶ୍ଚିନ୍ ଆମମାନଙ୍କୁ ଆସୁଛି, ସେଗୁଡ଼ିକୁ ହିଁ ଆମମାନଙ୍କୁ କ'ଣ ପ୍ରଥମେ ଆଟେଣ୍ଡ କରିବା ଦରକାର। ଯେଉଁଗୁଡ଼ିକୁ ଆମମାନେ 70-30% ସିଓର ଥାଆନ୍ତି, ସେଇଭଳି ଆଉ ଅଧିକରୁ ଅଧିକ 10ଟି କୋଶ୍ଚିନ୍କୁ ଆମମାନେ ଆଟେଣ୍ଡ କରିପାରିବା। ତ ଟୋଟାଲ କେତେ ମାର୍କ ଆମେ ଲେଖୁଛନ୍ତି, ଆଟେଣ୍ଡ କରୁଛନ୍ତି? 45, 90ରୁ 40 ମାର୍କକୁ ଆମମାନେ ଆଟେଣ୍ଡ କରୁଛନ୍ତି। ତ ଯଦି ବି 40ରୁ ଯଦି ଆମମାନଙ୍କର, ତ 40ଟି କୋଶ୍ଚିନ୍ରୁ ଯଦି ଆମମାନଙ୍କର ଯଦି କ'ଣ ରହୁଛି, 30ଟି କୋଶ୍ଚିନ୍ ବି ଯଦି ଠିକ୍ ରହୁଛି, ତାହେଲେ 10ଟି କୋଶ୍ଚିନ୍ ପାଇଁ ଆମର କ'ଣ ହେଇପାରେ ନା 5 ମାର୍କ କଟିପାରେ। ଅର୍ଥାତ୍ ଆମର ଏଠି 30ରୁ 25 ମାର୍କ ଆମମାନେ ସିଓର ଏଠି ପାଇପାରିବା ଆରାମସେ। ତ ଏଠି କିଛି 25 ନୁହେଁ, ଯଦି ଅଧିକ ଭୁଲ ରହୁଛି ତାହେଲେ 25, ଅନ୍ୟଥା ତ ଆମମାନେ ଏଠି ଆରାମସେ 28 ମାର୍କକୁ ଆମମାନେ ଏଠି କ'ଣ କରିବା, ଆରାମସେ ପାଇପାରିବା, ଏଠି ସନ୍ଦେହ ହିଁ ନାହିଁ। ଖାସ କରିକି ପୂର୍ବ ଥର ମଧ୍ୟ ଆମେମାନେ ଦେଖିଥିଲେ, ଯେଉଁ ପୋଷ୍ଟ ପାଇଁ ଭେକେନ୍ସି ଥିଲା, ସେଇ ପରିମାଣର ପିଲାମାନେ କ୍ୱାଲିଫାଏ କରିପାରିନଥିଲେ। ଏଣୁ ମୁଖ୍ୟ ଜିନିଷ ରହୁଛି ନେଗେଟିଭ୍ ମାର୍କିଂରୁ ବଞ୍ଚନ୍ତୁ। ସେଇଥିପାଇଁ ଆପଣମାନେ ଯେତେ ଦୂର ରହୁଛି ଆପଣଙ୍କ ସେଫ୍ଟି ଜୋନ୍ ଗୋଟେ ତିଆରି କରନ୍ତୁ। ତ ସେଇଥିପାଇଁ ସେଇ ଅନୁସାରେ ଆପଣମାନେ କୋଶ୍ଚିନ୍କୁ ଆଟେଣ୍ଡ କରନ୍ତୁ। ଯେଉଁ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ଆପଣଙ୍କୁ ବିଲକୁଲ ଜଣା ନାହିଁ, ଗେସ୍ ମାରନ୍ତୁ ନାହିଁ। ଗେସ୍ ମାରିବା ଦ୍ୱାରା ଆପଣଙ୍କ ମାଇନସ୍ ମାର୍କିଂ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ସେପରି ପେପର 2 ବିଷୟରେ ଯଦି ଚିନ୍ତା କରିବା, ପେପର 2ରେ ତ ଯେହେତୁ ସେଇଟା ଆମର ସବଜେକ୍ଟ ରହିଛି, ଏଣୁ ସେଠି ଆମମାନେ 60ଟି କୋଶ୍ଚିନ୍ରୁ କମ୍ ସେ କମ୍ ଯଦି ସେଇଭଳି ଭାବରେ 40ଟି କୋଶ୍ଚିନ୍କୁ ବି ଯଦି ଆଟେଣ୍ଡ କରୁଛନ୍ତି, କାହିଁକିନା ସେଠି ମଧ୍ୟ ଆମମାନଙ୍କ କ୍ୱାଲିଫାଏ ମାର୍କ ରହୁଛି 21। ତ 21ରୁ କମ୍ ସେ କମ୍ ଆମମାନେ 30ଟି କୋଶ୍ଚିନ୍କୁ ବି ଆଟେଣ୍ଡ କରୁଛନ୍ତି, ତାହେଲେ ଆମମାନେ ନିଶ୍ଚିତ ରୂପରେ ନିଜର ଗୋଟେ ସେଫ୍ଟି ଜୋନ୍ ଗୋଟେ ତିଆରି କରିପାରିବା। ତ ଦେଖିବା କଟଅଫ୍ ବିଷୟରେ। ତ ପୂର୍ବରୁ ଗତ ବର୍ଷ କଟଅଫ୍ କ'ଣ ଥିଲା, ତାହା ତ ଭିନ୍ନ ବିଷୟ। ଏଇ ବର୍ଷ ଯେତେବେଳେ ପରୀକ୍ଷା ସିବିଟିରେ ହେଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ ହିନ୍ଦୀ, ସାଂସ୍କ୍ରିଟ ଏବଂ ପିଟି ପିଲାଙ୍କର, ବହୁତ ଡିଫିକଲ୍ଟ କୋଶ୍ଚିନ୍ ଥିଲା। ତ ଯେଉଁଥିପାଇଁ କି ପିଲାଙ୍କର କଟଅଫ୍ କ'ଣ ଯିବାର ସମ୍ଭାବନା ଅଛି ନା 60ରୁ 70%। ବର୍ତ୍ତମାନ ସମୟରେ ଯେଉଁ ଟିଜିଟି ସାଇନ୍ସ ଏବଂ ଆର୍ଟ୍ସ ପିଲାଙ୍କର ଯଦି ଜେନେରାଲ କଟଅଫ୍ ଯିବ, ତାହେଲେ 60ରୁ 70 ଏବଂ ଏସ୍ଇବିସି ମଧ୍ୟ ସମାନ ରୂପରେ ଯିବା ସମ୍ଭାବନା ରହୁଛି। କିନ୍ତୁ ବହୁତ ପିଲା ସିବିଟି ଟେଷ୍ଟରେ କ୍ୱାଲିଫାଏ କରିପାରନ୍ତିନି। ଏବଂ ଏସ୍ସି ଏସ୍ଟି ପିଲାଙ୍କ ବିଷୟରେ ଚିନ୍ତା କରିବା, 50ରୁ 70, ଅର୍ଥାତ୍ ବା 70 ନୁହେଁ, 60 ବୋଲି ଆମମାନେ ଏଠି କହିପାରିବା, 50ରୁ 60 ସେମାନଙ୍କ କଟଅଫ୍ ଯାଇପାରେ। ତ ସେଇ ହିସାବରେ ଆପଣମାନେ ଅଧିକ ମାର୍କ ଗେନ୍ କରି କିଛି ମଧ୍ୟ ତେତେ ଫାଇଦା ରହିନଥାଏ, କାହିଁକିନା ଆପଣ କ୍ୱାଲିଫାଏ କରିବା ସହିତ ନିଜର ସେଫ୍ଟି ଜୋନ୍ ମଧ୍ୟ ବନାଇବା ନିହାତି ରୂପରେ ଦରକାର। ତେଣୁ ଆପଣମାନେ 44ରୁ ତ ଅଧିକ ନିହାତି ରୂପରେ ରଖିବା ପାଇଁ ଟ୍ରାଏ କରନ୍ତୁ।
କାହିଁକିନା ଯେତେ ପରିମାଣର ପୋଷ୍ଟ ଅଛି, ସେତେ ପରିମାଣର ପିଲାମାନେ କ୍ୱାଲିଫାଇ କରିପାରିନଥାନ୍ତି। ତ ପ୍ରଥମ ବିଷୟ ରହୁଛି, ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ ଅର୍ଥାତ୍ 44 ମାର୍କ ଆଣିବା ପାଇଁ ଫାର୍ଷ୍ଟ ଜିନିଷ ଟାର୍ଗେଟ୍ ରଖନ୍ତୁ। ଦେନ୍ ତାପରେ ଦ୍ୱିତୀୟ ବିଷୟ ଆପଣମାନେ ଲକ୍ଷ୍ୟ ରଖନ୍ତୁ ଯେ ଯଦି ଆପଣ 44 ମାର୍କ ଠିକ୍ ରୂପରେ ଅଲରେଡ଼ି ଆଟେଣ୍ଡ କରିଦେଉଛନ୍ତି, ତାହେଲେ ଆପଣମାନେ ଆଉ 20-30 ମାର୍କ ଯେଉଁଗୁଡ଼ିକ 70% ସିଓର ଅଛନ୍ତି ଯେଉଁ ଆନ୍ସର୍ ଗୁଡ଼ିକ, ସେଗୁଡ଼ିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଯେଉଁ କଟ୍ ଅଫ୍ ମୁଁ ଏଇଠି କହି ଜେନେରାଲର 60ରୁ 70, SEBC ସେଇଭଳି ଭାବରେ 60ରୁ 70 ଏବଂ SC/ST 50ରୁ 60 ଆରାମସେ ଆପଣମାନେ ଯଦି ଆଣି ଦେଉଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣମାନେ ଚାକିରି ପାଇବାଟା ସୁନିଶ୍ଚିତ ଅଟେ। ତା ସହିତ ଆଉ ଗୋଟେ ବିଷୟ ମଧ୍ୟ ଏଠି ରହୁଛି କି ବହୁତ ଜଣଙ୍କର ଏହା ଏକ ମଧ୍ୟ ସମସ୍ୟା ରହୁଛି, ଯେପରିକି ପେପର 2 ସେମାନଙ୍କର ସବଜେକ୍ଟ ରହିଛି, ତ ସେଠି ସେମାନେ କ'ଣ କରନ୍ତି ନା 40 ପ୍ଲସ୍ ମାର୍କ ନେଇ ଆସନ୍ତି, କିନ୍ତୁ ପେପର 1ରେ କ'ଣ କରନ୍ତି, 22.5 ନେଇ ଆଣିନଥାନ୍ତି, ଯେଉଁଥିପାଇଁ କି ସେମାନେ କ'ଣ କରିଥାନ୍ତି ନା ଏକ୍ଜାମ୍ରୁ ମଧ୍ୟ ବାଦ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଥାନ୍ତି। ମାନେ ଏକ୍ଜାମ୍ ଅର୍ଥାତ୍ ନିଯୁକ୍ତି ପ୍ରକ୍ରିୟାରେ ପୁରା ସୁନିଶ୍ଚିତ ରୂପରେ ସେମାନେ ବାଦ ପଡ଼ିଥାନ୍ତି। ଏଣୁ ଉଭୟ ପେପରରେ ଆମମାନଙ୍କୁ କ୍ୱାଲିଫାଏ କରିବାକୁ, ଏଣୁ ନିହାତି ରୂପରେ ସମସ୍ତେ ପେପର 1 ଆପଣମାନଙ୍କ ପାଇଁ ଯେତିକି ଗୁରୁତ୍ୱ, ପେପର 2 ମଧ୍ୟ ସେତିକି ଗୁରୁତ୍ୱ। ତ ସେଥିପାଇଁ ଉଭୟ ପେପର ଉପରେ ଭଲ ଭାବରେ ଫୋକସ୍ କରନ୍ତୁ। ଯେପରିକି ଉଭୟ ପେପରରେ ପେପର 2ରେ ଯଦି ଆପଣ 40 ମାର୍କ ଗେନ୍ କରିଦେଉଛନ୍ତି, ତାହେଲେ କିଛି ମଧ୍ୟ ବଡ଼ କଥା ନାହିଁ। ପେପର 1ରେ ମଧ୍ୟ ଆପଣମାନେ ସେଇଭଳି 22.5 ମଧ୍ୟ ଯଦି ଆପଣ ନେଇ ଆସୁଛନ୍ତି, ତାହେଲେ ଆପଣଙ୍କ ଗୋଟେ ଚାକିରି ସୁନିଶ୍ଚିତ ରୂପରେ ପାଇଯିବେ। ତ ଏସବୁ ବିଷୟ ଉପରେ ଆମେ ଧ୍ୟାନ ଦେବା। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଥରେ ମିଶିବା ଆଗାମୀ ସମୟରେ। ଧନ୍ୟବାଦ।